ହୋମଗାର୍ଡଙ୍କ ସାହସିକତା, ଝରଣା ପାଣିରେ ପଶି ରକ୍ଷା କଲେ କୁକୁର ଜୀବନ। ଝରଣା ପାଣିରେ ପଶି ଏକ କୁକୁରକୁ ବଞ୍ଚାଇବା ପରେ ଚର୍ଚ୍ଚାରେ ଅଛନ୍ତି ତେଲେଙ୍ଗାନାର ହୋମଗାର୍ଡ ମୁଜିଦ। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ହୋମଗାର୍ଡ ଜଣକ ଏକ ଡ୍ରୋଜର ସହାୟତାରେ ଝରଣା ପାଣିରେ ପଶି କୁକୁରକୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏ ଦୃଶ୍ୟ ତେଲେଙ୍ଗାନା ନାଗାରକୁର୍ନୁଲ ଅଞ୍ଚଳର। ଝରଣାରେ ପ୍ରଖର ସ୍ରୋତ ଥିବାବେଳେ ହୋମଗାର୍ଡ ଜଣକ ଏହାକୁ ଖାତିର ନକରି କୁକୁରକୁ ପ୍ରାଣ ବଞ୍ଚାଇବାକୁ ଉଦ୍ୟମ ଚଳାଇଛନ୍ତି। ଶେଷରେ ଝରଣାର ଆରପଟେ ବୁଦାରେ ଫସି ରହିଥିବା କୁକୁରକୁ ବଞ୍ଚାଇବାରେ ସକ୍ଷମ ହେଉଛନ୍ତି। ଏଥିପାଇଁ ମୁଜିଦଙ୍କୁ ବହୁତ ପ୍ରଶଂସା ମିଳିଛି।